ମିତ୍ର, ତୁମ୍ଭର ମାତା ଯଦି ଆମ୍ଭର ମାତା ହେଇପାରନ୍ତି, ତୁମ୍ଭର ଭଗ୍ନୀ ଯଦି ଆମ୍ଭର ଭଗ୍ନୀ ହେଇପାରନ୍ତି, ତେବେ ତୁମ୍ଭର ଧର୍ମପତ୍ନୀ ଆମ୍ଭର ଧର୍ମପତ୍ନୀ କାହିଁକି ହେଇପାରିବେନି? ନିଜ ଧର୍ମପତ୍ନୀ ଉପରେ କଥା ଆସିବା କ୍ଷଣି ମିତ୍ରତା ଉପରେ ଭେଦଭାବ ସୃଷ୍ଟି କରୁଥିବା ପାପୀ, ଧିକ୍କାର, ଧିକ୍କାର ତୁମ ମିତ୍ରତାକୁ। ଯେତେବେଳେ ତୁମ୍ଭ ମାତା ଏବଂ ଭଗ୍ନୀଙ୍କୁ ଆମ୍ଭେ ନିଜର ମାତା ଏବଂ ଭଗ୍ନୀ ବୋଲି ସମ୍ବୋଧନ କରୁ, ସେତେବେଳେ ତୁମ୍ଭେ କୁଲୁରି ଉଠ। କିନ୍ତୁ ଆମ୍ଭେ ଯେତେବେଳେ ତୁମ୍ଭ ଧର୍ମପତ୍ନୀଙ୍କୁ ନିଜର ଧର୍ମପତ୍ନୀ ବୋଲି ସମ୍ବୋଧନ କରୁ, ସେତେବେଳକୁ ଠେଙ୍ଗା ଧରିକି ଆମକୁ ପଛେ ପଛେ ଗୋଡେଇ ଚାଲ।
Nice.
ରେ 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 ନୀଚ ପାପୀ, ଧିକ୍କାର, ଧିକ୍କାର ତୁମ ମିତ୍ରତାକୁ, ଧିକ୍କାର।